ଗଣତନ୍ତ୍ର ସୁରକ୍ଷାରେ ଗଣମାଧ୍ୟମ। ଓଡ଼ିଶା ଗଣମାଧ୍ୟମ ଏବେ ବିପର୍ଯ୍ୟୟ ଅବସ୍ଥାରେ। ସତ୍କୁ ସାମ୍ନା କରି ତଥ୍ୟ ଭିତ୍ତିକ ବାସ୍ତବ ଚିତ୍ର ଲୋକଲୋଚନକୁ ଆଣିବା ଗଣମାଧ୍ୟମର ସାମାଜିକ କର୍ତ୍ତବ୍ୟ। ଆମ ଓଡ଼ିଶାରେ ସାମ୍ପ୍ରତିକ ଗଣମାଧ୍ୟମ ବ୍ୟବସ୍ଥାରେ ବିକୃତ ଆଉ ବିପଜ୍ଜନକ ପରିସ୍ଥିତି ସାମ୍ନା କରୁଛି ଗଣମାଧ୍ୟମ ବୋଲି ପରୋକ୍ଷରେ ହେଉ ପଛେ ସ୍ୱୀକାର କଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶନାୟକ। ସାମାଜିକ ସାମ୍ବାଦିକ ସଂସ୍ଥା ଏବେ ଦଳ ଅଭିମୁଖୀ ହୋଇଗଲେଣି, ଯାହାକି ବିଡ଼ମ୍ବନାର ବିଷୟ।
ସାମ୍ପ୍ରତିକ ଗଣମାଧ୍ୟମ ବ୍ୟବସ୍ଥାରେ ସବୁଠାରୁ ବିକୃତ ଆଉ ବିପଜ୍ଜନକ ପରିସ୍ଥିତି। ସାମ୍ବାଦିକ ବା ଗଣମାଧ୍ୟମ ସଂସ୍ଥା ଇଏ ଦଳ ଅଭିମୁଖୀ ହେଇଗଲେଣି।
ଓଡ଼ିଶା ବୈଦ୍ୟୁତିକ ଗଣମାଧ୍ୟମ ବା ଇଲେକ୍ଟ୍ରୋନିକ୍ ମିଡ଼ିଆର ଜଣାଶୁଣା ତଥା ଚର୍ଚ୍ଚିତ ଚେହେରା ସତ୍ୟ ନାୟକ। ଜାତୀୟ ସ୍ତରରେ ପ୍ରତିଷ୍ଠିତ ଏକ ଓଡ଼ିଶାରେ ଥିବା ଏକ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ମେନଷ୍ଟ୍ରିମ୍ ଟେଲିଭିଜନ ସଂସ୍ଥାରେ ସତ୍ୟର ସାମ୍ନା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିପାରିଥିବା ସତ୍ୟପ୍ରକାଶନାୟକ ଆଜିର ଗଣମାଧ୍ୟମର ସ୍ଥିତିକୁ ପାଖରେ ଦେଖି ଏକ ପ୍ରକାର ମର୍ମାହତ ବୋଲି କହିପାରିବା।
ସବୁବେଳେ କହିଛି ଆଜ୍ଞା, କୌଣସି ରାଜନୈତିକ ଦଳ ଖରାପ ନୁହଁ। ଶ୍ରଦ୍ଧା ସମ୍ମାନ ପଳେଇଗଲା ପରେ ସେ ସାମ୍ବାଦିକତା କେବଳ ପଇସା ପାଇଁ ରହିବ, ଆଉ ତ ରହିବନି ଲୋକଙ୍କ ପାଇଁ। ରହୁଛି ବଡ଼ ବଡ଼ ସଂସ୍ଥା ରହୁଛି, ତାଙ୍କର ଇମ୍ପାକ୍ଟ ବହୁତ କମ୍ ରହୁଛି, ଲୋକଙ୍କ ପାଖରେ ଗ୍ରହଣୀୟତା ନାହିଁ ଆଜ୍ଞା। ଖାଲି ଚାଲିଛି ବଡ଼ ସାଟେଲାଇଟ୍ ଚ୍ୟାନେଲ, ଖବରକାଗଜ ଚାଲିଛି, କିନ୍ତୁ ଯେଉଁମାନେ ବଲକରା ହେଇଯାଇଛନ୍ତି ଲୋକ ସେମାନଙ୍କୁ ଗାଳି ଦେଉଛନ୍ତି, କିନ୍ତୁ ପଇସା ରୋଜଗାର କରୁଛନ୍ତି, ବିଜ୍ଞାପନ ପାଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ତାଙ୍କ ଗ୍ରହଣୀୟତା ନାହିଁ ଆଉ ସମ୍ମାନ ନାହିଁ।
ଜଣେ ପ୍ରତିଷ୍ଠିତ ପତ୍ରକାର ଭାବରେ ଯେତେବେଳେ ସେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ସବୁବେଳେ ଗୋଟାଏ କଥା କହିଥାନ୍ତି, ତାହା ହେଉଛି ଯେତେବେଳେ ଶ୍ରଦ୍ଧା ଆଉ ସମ୍ମାନ ଚାଲିଯାଏ, ସେତେବେଳେ ସେହି ଗଣମାଧ୍ୟମ କେବଳ ପଇସା ପାଇଁ ରହିଯାଏ। ପ୍ରତ୍ୟେକ ଗଣମାଧ୍ୟମ ବିଚାର କରିବା ଆଉ ବୁଝିବା ଆବଶ୍ୟକ, ନହେଲେ ଚତୁର୍ଥ ସ୍ତମ୍ଭର ସମ୍ମାନ ଆଉ ସମ୍ମାନ ହୋଇ ରହିବ ନାହିଁ।
ସାମ୍ପ୍ରତିକ ଗଣମାଧ୍ୟମ ବ୍ୟବସ୍ଥାରେ ସବୁଠାରୁ ବିକୃତ ଆଉ ବିପଜ୍ଜନକ ପରିସ୍ଥିତି। ଏଥିପାଇଁ ଯେଉଁ କ୍ଷମତାରେ ଥିବା ରାଜନୈତିକ ଦଳଗୁଡ଼ିକର ଯେଉଁ ପ୍ରତିଯୋଗିତା ହେଉଛି, ଯେଉଁ ମାନସିକତା ସୃଷ୍ଟି ହେଇଛି ଯେ ସମସ୍ତେ ମୋର ଭଲ କହିବେ, ମୋର କେହି ଖରାପ କହିବେନି, ଗଣତନ୍ତ୍ରରେ ମୋତେ କେହି ସମାଲୋଚନା କରିବେନି, ତ ଏହା ହିଁ ସବୁଠାରୁ ବଡ଼। ଆଉ ସବୁବେଳେ ଯେହେତୁ କ୍ଷମତା ଅଛି ଯେ ଯିଏ ମୋ ବିରୁଦ୍ଧରେ କଲା ତାକୁ ଦଣ୍ଡି ଦେବି, ତାକୁ ଗିରଫ କରିଦେବି, ତାକୁ ହଇରାଣ କରିଦେବି, ତାକୁ ତାଲା ପକାଇଦେବି। ସୋ ଏଇ ମାନସିକତା ହଟିବା ଦରକାର।
1991 ନାମିବିଆର ୱିଣ୍ଡହୋକଠାରେ ଆୟୋଜିତ ଏକ ସେମିନାରରେ ପ୍ରେସ୍ ସ୍ୱାଧୀନତା ଦିବସ ପାଳନର ମୂଳଦୁଆ ପଡ଼ିଥିଲା। ଉକ୍ତ ଘୋଷଣାନାମା ସେହି ବର୍ଷ ମେ 3ରେ ପ୍ରେସ୍ ସ୍ୱାଧୀନତା କାର୍ଯ୍ୟକାରୀ ହୋଇଥିଲା। 1991 ପୂର୍ବରୁ ଆମ ରାଜ୍ୟରେ ଗଣମାଧ୍ୟମ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। ସେଥିପାଇଁ ଓଡ଼ିଶାର ଗଣମାଧ୍ୟମ ଗର୍ବିତ। ସମାଜରେ ଗଣତନ୍ତ୍ର ସୁରକ୍ଷାରେ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନ ଭାରତରେ ସ୍ୱାଧୀନ ଭାଷଣ ଓ ମତପ୍ରକାଶ ପାଇଁ ସମ୍ବିଧାନରେ ଧାରା 19(1) କରେ ଉଲ୍ଲେଖ ଥିଲେ ମଧ୍ୟ ଆଜିର ଦିନରେ ଗଣମାଧ୍ୟମ କଣ୍ଠରୋଧ କରାଯାଉଛି, ଯାହାକି ସମାଜ ତଥା ସାର୍ବଭୌମତ୍ୱ ଓ ସଂହତି ତଥା ଗଣମାଧ୍ୟମ ପାଇଁ ବିପଜ୍ଜନକ। Bureau report, Bhargav TV. ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।